ଭିଜିଲାନ୍ସ ଜାଲରେ ସିଏସ୍ଓ। ଖାଦ୍ୟ ଯୋଗାଣ ବିଭାଗ ସିଏସ୍ଓ ଅନାଦି ଚରଣ ସେଠୀଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ ବିଭିନ୍ନ ସ୍ଥାନରେ ଏ ରେଡ୍ ଜାରି ରହିଛି। କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇ ଭିଜିଲାନ୍ସ ତାର କାର୍ଯ୍ୟ ଜାରି ରଖିଛି। ସିଏସ୍ଓ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି। ପୂର୍ବରୁ ଅନେକ ଅଭିଯୋଗ ରହିଥିଲା, ଯାହାକୁ ଆଧାର କରି ବର୍ତ୍ତମାନ ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀଙ୍କ ଘରେ ରେଡ୍ କରାଯାଉଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତାଙ୍କର ଅଫିସ ଘରେ ଭିଜିଲାନ୍ସ ଟିମ୍ ଛାନଭିନ ଜାରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଅନାଦି ସେଠୀଙ୍କର ଅଫିସ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ଅଭିଯୋଗ ରହିଥିଲା। ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, ଛତ୍ରପୁରର ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଛତ୍ରପୁର ସ୍ଥିତ ରାମନଗର ପ୍ରଥମ ଲେନ୍ରେ ଥିବା ଦୁଇ ମହଲା ଘର, ଛତ୍ରପୁର ମାର୍କେଟ କମ୍ପ୍ଲେକ୍ସ, ବ୍ରହ୍ମପୁର ଖାରବେଳନଗର ତୃତୀୟ ଲେନ୍ରେ ଥିବା ଦୁଇ ମହଲା ଘର, ବାଲେଶ୍ୱର ଅଙ୍ଗାରଗାଡ଼ିଆରେ ଥିବା ଝିଅ ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ତାଙ୍କ ପୁଅ ରହୁଥିବା ଘରେ ବି ଚଢ଼ଉ ଜାରି ରହିଛି।
ନିଶ୍ଚିତ ଭାବରେ ଅନାଦି ଚରଣ ସେଠୀଙ୍କର ବଡ଼ ପୁଅ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ବେହେରାଙ୍କର ଚନ୍ଦ୍ରଶେଖରପୁର ଓମ୍ ମା ରେସିଡେନ୍ସିର ତିନି ମହଲା କୋଠାରେ ଚଢ଼ାଉ ମଧ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଭିଜିଲାନ୍ସ ଟିମ୍ ଏଗୁଡ଼ିକ ଜବତ କରିଛି। ବ୍ରହ୍ମପୁର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ରହିଛି, ନେଇଯିବା।
ଆମେ ତ ସେମିତି କିଛି ଦୁଇ ନମ୍ବର କାମ କରୁନୁ ଯେ କିଛି ନାହିଁ, କଷ୍ଟ ପଡ଼ିକି ଦୁଇ ପଇସା କମେଇକି ଆମେ ତ ସାର୍ ବି ଜାଣିଥିବେ। ମୁଁ ଯେତିକି ଜିନିଷ ଦେଖେଇଲି କହିଲି, ମୁଁ ଯେତିକି ମୋର ATM card, ATM card ଅଛି, ବାସ୍ ସେତିକି। ଠିକ୍ ଅଛି, ଆଜିର ସବୁ ଇଏ ସରିଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଚଢ଼ାଉ ତ ହେଇଛି, ଆଜି ସକାଳେ ହେଲା। ଆମେ ବହୁତ ତଳରୁ ଉପରକୁ ଆସିଛୁ କଷ୍ଟ କରିକି, ତ ସେଥିପାଇଁ ଲୋକଙ୍କର ଯାହାହେଲେ ବି ଗୋଟେ ମାନେ ଗର୍ବ, ମାନେ ଅହଙ୍କାରର ଗର୍ବର ଯେଉଁ ଇଏ ଥାଉଛି, ତ ସେମିତି କିଏ ଦେଇଥିବ।
ନାଇଁ ସାର୍,
ରାସ୍ତା ତ କିଛି ଲଗେଇନାହାନ୍ତି। ଏଇଟା ମୋ କଷ୍ଟ ପଡ଼ିବା ପଇସାରେ ମୁଁ ଲଗେଇଛି। ବେଶୀ ବି ଲଗେଇନି, 75,000 ଲଗେଇଛି। ନିଜେ ନିଜେ ଇନକମ୍ କରି ନିଜେ ଲଗେଇଥିଲି। ତ ଏ ଚାଲିଛି, ଏଇଟା 35,000 ମାସକୁ ଆସୁଛି, 30।
କାହା ନାଁରେ ଅଛି ଏ ହୋଟେଲଟା?
ଏ ହୋଟେଲଟା ଆମର ଜଣେ ସେ ଏଇଠି ଯିଏ ମାଲିକ ତା ନାଁରେ ଅଛି।
କିନ୍ତୁ ଆପଣ ଅପରେଟ୍ କରୁଛନ୍ତି?
ନାଇଁ, ମୁଁ ନାହିଁ, ମୋ ସାଙ୍ଗ ନେଇଥିଲା, ମୁଁ ମିଶିକି ଆମେ ଅପରେଟ୍ କରୁଛୁ।
ଓହୋ, ଇନଭେଷ୍ଟମେଣ୍ଟ କାହାର ଅଛି ଆପଣ?
ମିଶିକି ଅଧା ଅଧା କରୁଛୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରିୟରଞ୍ଜନ ନାୟକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି, କୋଉ କୋଉ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିଛି କି ନାହିଁ, କୋଉ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଭିଜିଲାନ୍ସ ଟିମ୍ ତରଫରୁ?
ଦେଖନ୍ତୁ, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସପ୍ଲାଇ ସିଭିଲ ଅଫିସର ଯେଉଁ ଅଛନ୍ତି ଯୋଗାଣ ବିଭାଗର ଅନାଦି ଚରଣ ସେଠୀଙ୍କର ଏ ହେଉଛି ତାଙ୍କ ବଡ଼ ପୁଅ ସୌମ୍ୟରଞ୍ଜନ ବେହେରାଙ୍କର ଘର, ଯାହାକି ତିନି ମହଲା କୋଠା ଏବଂ ସେଠାରେ ସେ ତିନି ମହଲା କୋଠାରେ ଗୋଟିଏ ମା ହୋମ୍ ରେସିଡେନ୍ସି କରିଛନ୍ତି, ଯେଉଁଥିରେ କି ମା ହୋମ୍ ରେସିଡେନ୍ସିରେ ସେ କରି ଏଠି ଓୟୋର ଆଣିଛନ୍ତି, ଓୟୋ ହୋଟେଲର, ଏବଂ ଏଠାରେ ଲୋକଙ୍କୁ ମଧ୍ୟ ରୁମ୍ ଦିଆଯାଉଛି। ତେବେ ଏଇ ଯେଉଁ ଚକାଚକ ରଙ୍ଗୀନ ଘର ଏଇଠି ତାଙ୍କର ତିନି ମହଲା କୋଠା କରିଛନ୍ତି। ତେବେ ଏଇ କୋଠାଟି କାହାର ପଇସାରେ କରାଯାଇଛି? କାରଣ ଦେଖନ୍ତୁ, ଗୋଟେ ପଟେ ଭିଜିଲାନ୍ସ ଟିମ୍ ତାର ଚଢ଼ାଉ ଜାରି ରଖିଛି ଏବଂ ଯାହାର ଯେଉଁ ଉପର ମହଲା ଯିଏକି ରହିଛି ପ୍ରଥମ, ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର ଏବଂ ପ୍ରଥମ ମହଲାରେ ଭିଜିଲାନ୍ସ ଟିମ୍ ତାର ଚଢ଼ାଉ କରୁଛନ୍ତି 105 ନମ୍ବରର ରୁମ୍ରେ। ଏବଂ ମୁଁ ସିଧାସଳଖ ଚିତ୍ର ଦେଖାଉଛି ଯେ କି ଏଇଭଳି ଭାବରେ 105 ନମ୍ବର ରୁମ୍ରେ ତାଙ୍କର ଭିଜିଲାନ୍ସ ଟିମ୍ ତାର ଚଢ଼ାଉ କରୁଛନ୍ତି ଏବଂ ନିଜେ ସୌମ୍ୟରଞ୍ଜନ ବେହେରା ମଧ୍ୟ ସେଠି ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଏ ହୋଟେଲ କେତେ ଦିନ ହେଲା କରୁଛନ୍ତି ଏବଂ ଏ ଘରଟି କେତେ ଦିନ ହେଲା କରିଛନ୍ତି ଏବଂ କାହାଠୁ ଆଣିଛନ୍ତି ପଇସା ଏବଂ କେଉଁଠି କେଉଁଠି ଲାଗିଛି, ସେ ସମସ୍ତ ପ୍ରକାର ଡକୁମେଣ୍ଟକୁ ଭେରିଫାଇ କରାଯାଉଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଯେଉଁ ଲାଗିଛି ବ୍ୟାଙ୍କ ପାସବୁକ୍ ଏବଂ ଏଇ କୋଠାର କାଗଜପତ୍ର ଏବଂ କେଉଁଠୁ ଆସିଥିଲା, ଯଦି ଲୋନ୍ ଆଣିଥିଲେ ସେ ଲୋନ୍ର କାଗଜପତ୍ର, ଏ ସମସ୍ତ ବାବଦରେ ବର୍ତ୍ତମାନ ଏଇ ଘର ଭିତରେ ଚାଲିଛି ଛାନଭିନ ଏବଂ ଚାରିଜଣିଆ ଏଥିରେ ଅଛନ୍ତି ଭିଜିଲାନ୍ସର ଅଧିକାରୀ, ତାଙ୍କୁ ପଚରାଉଚରା କରୁଛନ୍ତି। ଯାହା ସୂଚନା ମିଳିଛି ଯେ ପୂର୍ବରୁ ମଧ୍ୟ ଯଦି ପ୍ରତିକ୍ରିୟା ଦେଉଥିଲେ ସେ ଦୁଇ ଜଣ ସାଙ୍ଗ ମିଶି ଏଠି ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ ଯେ ଏଇ ଯେଉଁ କୋଠାଟି ନିର୍ମାଣ ହୋଇଛି ସେ କାହା ଟଙ୍କାରେ ହୋଇଛି। କାରଣ ଗୋଟେ ପଟେ ଆୟୁର୍ବେଦ ସମ୍ପତ୍ତି ଠୁଳ ତାଙ୍କ ବାପାଙ୍କ ନାମରେ ଆସିଛି, ତେବେ ସେଇ ପଇସା କିଛି ବେଆଇନ ପଇସା ସମ୍ପତ୍ତି ଏଠାରେ ଲାଗିଥାଇପାରେ ବୋଲି ସୂଚନା ପାଇବା ପରେ ଭୁବନେଶ୍ୱରକୁ ଆସିଥିଲେ ଭିଜିଲାନ୍ସର ଟିମ୍ ଏବଂ ଛତ୍ରପୁରରେ ଗୋଟେ ଟିମ୍ ଯିଏକି ଚାରିଜଣ ଆସିଛନ୍ତି ବରିଷ୍ଠ ଅଧିକାରୀମାନେ ଏବଂ ଏଠାରେ ସେଠି ଚାଲିଛି ତାଙ୍କର ଛାନବିନ। ଗୋଟେ ପଟେ ପାସବୁକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଡକୁମେଣ୍ଟ ଭେରିଫାଏ କରାଯାଉଛି। ପାଖାପାଖି ଗତ ଯେମିତି ରାତିରେ ଆସି ପହଞ୍ଚିଥିଲେ ଏବଂ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି ଭିଜିଲାନ୍ସର ରେଡ୍ ଏବଂ ଏହାପରେ ଅନ୍ୟ କେଉଁ କେଉଁ ଅଞ୍ଚଳକୁ ଯିବେ ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ସୌମ୍ୟରଞ୍ଜନ ବେହେରାଙ୍କର ଏହି ହିଁ ବାସଭବନ ଏବଂ ଏଇ ହିଁ ତିନି ମହଲା କୋଠାକୁ ଚଢ଼ାଉ ଚାଲିଛି। ଏଠାରୁ ହିଁ ଆଉ କ'ଣ କ'ଣ ଅଛି ତାଙ୍କର ସମ୍ପତ୍ତି ଏବଂ କେଉଁ କେଉଁ ଜାଗାରେ ଅଛି ଭୁବନେଶ୍ୱର, ସେଗୁଡ଼ିକୁ ମଧ୍ୟ ଛାନବିନ କରାଯାଉଛି। ଆମେ ଯାହା ପୂର୍ବରୁ ସୂଚନା ନେଉଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ କହୁଥିଲେ କି ଆମର ଛାନବିନ ଚାଲିଛି, ତଦନ୍ତ ଚାଲିଛି, ତାଙ୍କର ଡକ୍ୟୁମେଣ୍ଟସ୍ ଭେରିଫାଇ କରାଯାଉଛି। ଯଦି ଏଥିରେ କୌଣସି ପ୍ରକାର ତାଙ୍କର ଇଲିଗାଲ ମନି ଟ୍ରାଞ୍ଜାକ୍ସନ୍ ହୋଇଥିବ ଏଇ ବାବଦରେ, ଏଇ ତିନି ମହଲା କୋଠା ବାବଦରେ, ତେଣୁ ଏହାକୁ ମଧ୍ୟ ସିଜ୍ କରାଯାଇପାରେ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସିଜ୍ କରିବା ପାଇଁ ଚାଲିଛି ପ୍ରୋସିଜର ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତ ପ୍ରକାର ସମୁଦାୟ ତାଙ୍କର ଆସେଟ୍ସ ଡିସଆପର୍ସମେଣ୍ଟ ଯାହା ଅଛି, ତାଙ୍କର ଇଲିଗାଲ ମନି ଯଦି ଇନକମ୍ କରିଥିବେ ଏବଂ ସେଗୁଡ଼ିକୁ ମଧ୍ୟ ତଦନ୍ତ କରାଯିବ। ସେଗୁଡ଼ିକୁ ମଧ୍ୟ କେଉଁ କେଉଁଠୁ ଆଣିଥିଲେ, କାହା ପାଖରୁ ଆଣିଥିଲେ ଏବଂ କେଉଁଠୁ ବିନିଯୋଗ କରାଯାଇଛି, ସେଗୁଡ଼ିକୁ ସମସ୍ତ ପ୍ରକାର ସବିଶେଷ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିବ। ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର ଏବଂ ଏମିତି ଅନେକ ସ୍ଥାନରେ ଏଭଳି ଭାବରେ ଡିଏସ୍ପି ର୍ୟାଙ୍କର ଏବଂ ଇନ୍ସପେକ୍ଟର ର୍ୟାଙ୍କର ଚାଲିଛି ଚଢ଼ାଉ। ତାଙ୍କ ଝିଅଙ୍କ ଘରେ ମଧ୍ୟ ବାଲେଶ୍ୱରର ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି ତାଙ୍କ ଘର ଭିତରେ ଏବଂ ଆହୁରି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇଠୁ ଭୁବନେଶ୍ୱରରୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଞ୍ଚଳର ଏଇ ହୋଏ ହୋଟେଲରୁ କେତେ ଟଙ୍କା ଇନକମ୍ କରନ୍ତି ଏବଂ ଏଇ ଇନକମ୍ କରିବା ପୂର୍ବରୁ ଯେତେବେଳେ ଏଇ ଘରର ବିନିଯୋଗ ହୋଇଛି, କେତେ ଟଙ୍କା ଏରେ ଆଣିଥିଲେ ଏବଂ କେତେ ଟଙ୍କା ସେମାନେ ବିନିଯୋଗ କରି, ସମସ୍ତ ପ୍ରକାର କାଗଜପତ୍ର ଦେଖିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ତାର ଚଢ଼ାଉ ଚାଲିଛି। ଏବଂ ସୌମ୍ୟରଞ୍ଜନ ବେହେରାଙ୍କର ଅନ୍ୟ ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଏଠି ଡକାଯାଇଛି, ସେମାନଙ୍କୁ ଏଠୁ ପଚରାଉଚରା କରାଯିବ। କାରଣ ତାଙ୍କର ଦେଖନ୍ତୁ, ମନି ଯେତେବେଳେ ଯିଏ ଇନକମ୍ କରେ, ବରିଷ୍ଠ ଅଧିକାରୀ, ସରକାରୀ ଅଧିକାରୀ, ସେ ପବ୍ଲିକର ମନିକୁ ଇନକମ୍ କରେ ଏବଂ ସେଗୁଡ଼ିକୁ ସେ ବେଆଇନ ଭାବରେ ସମ୍ପତ୍ତିକୁ ନେଇ ଅନ୍ୟ ଜାଗାରେ ନିୟନ୍ତ୍ରଣ କରେ ଏବଂ ସେଥିପାଇଁ ସେଠୁ ତାଙ୍କ ସମସ୍ତଙ୍କ ସମ୍ପର୍କୀୟଙ୍କ ନାମରେ ମଧ୍ୟ ସେମାନେ ନାମିତ କରିଥାନ୍ତି। ତେଣୁ ହୁଏତ ଏଇ ସମ୍ପତ୍ତି ମଧ୍ୟ ତାଙ୍କ ନାମରେ ନ କରି ସେ ତାଙ୍କ ପୁଅଙ୍କ ନାମରେ କରିଛନ୍ତି ଏବଂ ସେଇ ସୌମ୍ୟରଞ୍ଜନ ବେହେରା ତାଙ୍କର ପୁଅ ଏବଂ ଏଇ ଘରର କୋଠା ବାଡ଼ି, ଏଇ ଘରର ଇନକମ୍ ଏଇ।
ବିଲକୁଲ ପ୍ରିୟରଞ୍ଜନ, ଅପେକ୍ଷା କରିବାକୁ ପଡ଼ିବ ପୁରା ରେଡ୍ ସରିବାକୁ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ପ୍ରିୟରଞ୍ଜନ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଧୀରେ ଧୀରେ ଯେଉଁଭଳି ଅବସ୍ଥାରେ ଭିଜିଲାନ୍ସ ବର୍ତ୍ତମାନ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ନିଜ ପଞ୍ଝାକୁ ଆଣୁଛି ଏବଂ ଏ ଚଢ଼ଉଟା ବର୍ତ୍ତମାନ ବ୍ୟାପକ କରାଯାଇଛି। ବର୍ତ୍ତମାନ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଛନକା ପଶିଛି ଏବଂ ପୁଣି ଆଜି ଜଣେ ସିଏସ୍ଓ ଭିଜିଲାନ୍ସ ସାବୁଡ଼ରେ ପଡ଼ିଛନ୍ତି ଏବଂ କୋଟି କୋଟି ଟଙ୍କାର ତାଙ୍କର କାଳେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ପ୍ରାଥମିକ ଭାବେ ଏମିତି ଆକଳନ କରାଯାଉଛି। ପୁରା ରେଡ୍ ସରିବା ପରେ ପୁରା ଚିତ୍ର ସ୍ପଷ୍ଟ ହେବ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.